କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥର ସାହାରପଡ଼ା ଫାଣ୍ଡି ଅଧୀନସ୍ଥ ତିଳବାଡ଼ା ଗ୍ରାମ ନିକଟରେ ଦ୍ରୁତ ଗତିରେ ଯାଉଥିବା ଗୋଟିଏ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପିଲରରେ ପିଟି ହେବା ଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଅତି ଗୁରୁତର ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସକୁ ଖବର ଦେବାରୁ ଆମ୍ବୁଲାନ୍ସର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଦୁଇ ଜଣ ଯୁବକଙ୍କୁ କରଞ୍ଜିଆ ମେଡିକାଲକୁ ନେଇଯାଇଥିଲେ। ତେବେ ଗୁରୁତର ହୋଇଥିବା ଦୁଇ ଜଣ ବାଇକ୍ ଆରୋହୀ ହେଲେ ସାହାରପଡ଼ା ବ୍ଲକ ଅନ୍ତର୍ଗତ ତେଲିପଡ଼ା ଗ୍ରାମର ପିଣ୍ଟୁ ନାୟକ ଏବଂ ମୁଟୁ ନାୟକ ବୋଲି ଜଣାପଡ଼ିଛି।
ନ୍ୟୁଜ୍ କରିବୁ ବୋଲେ ଆମର ଆଡ଼େ ବି ଟିକେ ଆସୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।